ପାଟି ଓ ନାକରେ ବଂଶୀ ବଜାଇ ବିମୋହିତ କରୁଛନ୍ତି ଭିନ୍ନକ୍ଷମ କଳାକାର। କଟକ କିଶୋରନଗର ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗାଁର କୃଷ୍ଣଚନ୍ଦ୍ର କବି। ଜନ୍ମରୁ ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ସିନା ଦେଇନାହାନ୍ତି, ହେଲେ ଏଭଳି କଳା ଦେଇଛନ୍ତି ଯାହାକୁ ଶୁଣିବା ଏବଂ ଦେଖିବା ପାଇଁ ଆଖପାଖରୁ ସାଧାରଣ ଲୋକମାନେ ଧାଇଁ ଆସନ୍ତି। କୃଷ୍ଣବାବୁ ଆଖି ଓ ପାଟିରେ ବଂଶୀ ବାଦନ କରନ୍ତି। କାହାଠାରୁ ଶିକ୍ଷା ଗ୍ରହଣ ନ କରି ସେ ନିଜେ ନାକ ଓ ପାଟିରେ ବଂଶୀ ବଜାଇ ପାଲଟିଛନ୍ତି ବଂଶୀବାଦକ। କୃଷ୍ଣ ଅନ୍ଧ ହୋଇଥିବାରୁ ବିବାହ କରିପାରିଲେ ନାହିଁ। ବଂଶୀ ହିଁ ତାଙ୍କର ସଙ୍ଗିନୀ ପାଲଟିଛି। ତେଣୁ ଦିନ ହେଉ କି ରାତି, ମନରେ ଯେତେବେଳେ ଦୁଃଖ ଆସେ, ବଂଶୀ ବଜାଇ ନିଜ ମନକୁ ଆନନ୍ଦିତ କରିବା ସହିତ ଆଖପାଖର ଜନସାଧାରଣଙ୍କ ମନକୁ ବି ବିମୋହିତ କରିଥାନ୍ତି କୃଷ୍ଣ। ଏଭଳି କଳାକାରକୁ ତାଙ୍କର କଳା ବିକଶିତ କରିବାର ସୁଯୋଗ କେବେ ବି ମିଳୁନଥିବା ବେଳେ ବଣମଲ୍ଲୀ ବଣରେ ଫୁଟି ଝଡ଼ିବାକୁ ବସିଲାଣି। କୃଷ୍ଣବାବୁ ଅନ୍ଧ ହୋଇ ନିଜ କାର୍ଯ୍ୟ ନିଜେ କରନ୍ତି। ସରକାରଙ୍କ ପାଖରେ ସବୁ ଥାଇ ଏଭଳି କଳାକାରକୁ କଳାକାର ଭତ୍ତା ପ୍ରଦାନ ନ କରିବା ଅତି ଦୁଃଖର ବିଷୟ। ଆଶା କରୁଛୁ ଖବର ପ୍ରସାରଣ ପରେ ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ। ଅଞ୍ଚଳବାସୀଙ୍କ ଦାବି ଅନୁସାରେ ସରକାର ତୁରନ୍ତ କୃଷ୍ଣ କବିଙ୍କୁ କଳାକାର ଭତ୍ତା ପ୍ରଦାନ କରିବା ସହିତ ଏହି କଳାକୁ ବିକଶିତ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।